ଆଶାର ଆଲୋକ ପରିବାର ତରଫରୁ ଏହି ନୂଆ ଅଭିଯାନରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆମାଜନ ଏ ପୃଥିବୀର ସବୁଠାରୁ ବଡ଼ ଜଙ୍ଗଲ, ଆପଣମାନେ ନିଶ୍ଚିତ ଜାଣିଥିବେ। ଆମ ପୃଥିବୀର 20% ଅମ୍ଳଜାନ ଆମାଜନ ଜଙ୍ଗଲରୁ ହିଁ ମିଳିଥାଏ। ଆଉ ସେଥିପାଇଁ ଆମାଜନ ଜଙ୍ଗଲକୁ ପୃଥିବୀର ହୃତ୍ପିଣ୍ଡ ମଧ୍ୟ କୁହାଯାଏ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମାଜନ ଜଙ୍ଗଲ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ଆମେ ନେଇ ଆସିଛୁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମାଜନ ଜଙ୍ଗଲର ଅବସ୍ଥିତି ଉପରେ ଆଲୋକପାତ କରିବା ଏବଂ ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ଗୁଗଲ ଆର୍ଥକୁ। ଆଉ ଏ ହେଉଛି ଆମ ପୃଥିବୀ ଏବଂ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ଆମ ଭାରତବର୍ଷକୁ। ଆଉ ଏ ହେଉଛି ଆମ ଭାରତବର୍ଷ ଏବଂ ଆମେ ଯଦି ଆଉ ଟିକେ ଜୁମ୍ କରିବା, ତେବେ ଆମ ଜନ୍ମ ମାଟି ବା ଓଡ଼ିଶାକୁ ଆମେ ଦେଖିପାରିବା। ତେବେ ମୁଁ ଜୁମ୍ ଆଉଟ୍ କରୁଛି। ତେବେ ଚାଲନ୍ତୁ ବୁଲିଯିବା ସେହି ରହସ୍ୟମୟ ଜଙ୍ଗଲ ଆମାଜନକୁ। ତେବେ ଦେଖନ୍ତୁ, ଆମ ଭାରତବର୍ଷର ଠିକ୍ ବାମପଟେ ଆରବିଆନ୍ ସି ଏବଂ ପରେ ପରେ ଏହା ହେଉଛି ଆଫ୍ରିକା ମହାଦେଶ ଏବଂ ଆଗକୁ ଦେଖନ୍ତୁ, ଠିକ୍ ଉପରେ ନର୍ଥ ଆଟଲାଣ୍ଟିକ୍ ଓସେନ୍ ଏବଂ ତଳକୁ ସାଉଥ୍ ଆଟଲାଣ୍ଟିକ୍ ଓସେନ୍ ଏବଂ ଠିକ୍ ଏହାର ପରେ ପରେ ଆମେ ଦେଖିବାକୁ ପାଉଛେ କି ସାଉଥ୍ ଆମେରିକା ମହାଦେଶର କିଛି ଦେଶ, ଯାହାକି ବ୍ରାଜିଲ, କଲମ୍ବିଆ, ଇକ୍ୱାଡର, ପେରୁ, ଏହିପରି ନଅ ଗୋଟି ଦେଶର ସୀମାକୁ ଲାଗି ଆମାଜନ ଜଙ୍ଗଲ ଅବସ୍ଥିତ। ଏବଂ ସର୍ବାଧିକ ଯାହାକି ବ୍ରାଜିଲରେ 60%, ପେରୁରେ 13% ଏବଂ କଲମ୍ବିଆରେ 10% ଏବଂ ଅନ୍ୟ ଛଅ ଗୋଟି ଦେଶକୁ ଲାଗି ରହିଛି ଆମାଜନ ଜଙ୍ଗଲର ପରିସୀମା। କ'ଣ ଆପଣ ଜାଣିଛନ୍ତି, ଆମାଜନ ଜଙ୍ଗଲ ପୃଥିବୀର 4% ସମତଳ ଭୂମିରେ ଅବସ୍ଥିତ ଏବଂ ସମ୍ପୂର୍ଣ୍ଣ କ୍ଷେତ୍ରଫଳ ହେଉଛି 6.7 million square kilometre, ଆଉ ଯାହାକି ଆମ ଭାରତବର୍ଷ ହେଉଛି 3.287 million square kilometre। ଆମ ଭାରତବର୍ଷ ଠାରୁ ଦୁଇ ଗୁଣା ଅଧିକ କ୍ଷେତ୍ରଫଳ ଅଟେ। କ'ଣ ଆପଣ ଜାଣିଛନ୍ତି, ପୃଥିବୀର ଦ୍ୱିତୀୟ ଦୀର୍ଘତମ ନଦୀ ହେଉଛି ଆମାଜନ ନଦୀ, ଯାହାର ଆୟତନ ପାଖାପାଖି 6400 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ଅଟେ? କ'ଣ ଆପଣ ଜାଣିଛନ୍ତି, ଆମାଜନ ଜଙ୍ଗଲରେ 30,000ରୁ ଅଧିକ ପ୍ରଜାତିର କୀଟପତଙ୍ଗ ଦେଖିବାକୁ ମିଳିଥାଏ ଏବଂ 5000ରୁ ଅଧିକ ପ୍ରଜାତିର ମାଛ ଦେଖିବାକୁ ମିଳିଥାଏ ଏବଂ 3000ରୁ ଅଧିକ ସ୍ପାଇଡର ବା ବୁଢ଼ିଆଣୀ ଦେଖିବାକୁ ମିଳିଥାଏ? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ଆମାଜନ ଜଙ୍ଗଲରେ କିଛି ରହସ୍ୟମୟ ଘଟଣା ବିଷୟରେ। ଆମାଜନ ଜଙ୍ଗଲ ଆକାରରେ ବହୁତ ବଡ଼ ଓ ବିଶାଳ ହୋଇଥିବାରୁ ଏ ପର୍ଯ୍ୟନ୍ତ ବି ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ରୂପେ ଗବେଷଣା କରିବାକୁ ଅସମର୍ଥ ହୋଇଥାନ୍ତି ଯେ ବାସ୍ତବରେ ଏଠି କେତେ ଯେ ରହସ୍ୟମୟ ଘଟଣା ଲୁଚି ରହିଛି। ଆଜି ଆପଣଙ୍କୁ ଏମିତି କିଛି ରହସ୍ୟକୁ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ ଆପଣ ନିଶ୍ଚିତ ରୂପେ ଭାବିବେ, ବାସ୍ତବରେ ଏ ଜଙ୍ଗଲଟି କେତେ ରହସ୍ୟମୟ ଏବଂ ଭୟାବହ ଅଟେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆମାଜନ ଜଙ୍ଗଲରେ ଥିବା ଏକ ଅଦ୍ଭୁତ ଗଛ ବିଷୟରେ, ଯାହାର ନାମ ହେଉଛି କ୍ୟାସ୍ପନା ଟ୍ରି, ଆଉ ଯାହାକି ୱାକିଂ ଟ୍ରି ନାମରେ ଜଣାଶୁଣା। ବୈଜ୍ଞାନିକମାନଙ୍କର ବହୁତ ବର୍ଷର ରିସର୍ଚ୍ଚ ପରେ ସେମାନେ ଦାବି କରିଛନ୍ତି ଯେ ଏହି ପ୍ରଜାତିର ଗଛମାନେ ଚାଲନ୍ତି। ହେଲେ ହଲିଉଡ଼ ପିକ୍ଚରରେ ଯେମିତି ଗଛ ଚାଲନ୍ତି, ସେମିତି ନୁହେଁ। ଏହି ଗଛଗୁଡ଼ିକ ସୂର୍ଯ୍ୟଙ୍କର ଗତି ଦିଗରେ ଆଗକୁ ବଢ଼ିଥାନ୍ତି ଏବଂ ଏହା ବହୁତ ଧୀରେ ଧୀରେ ଚାଲନ୍ତି, ଯାହାକି ଆମେ ଦେଖିବା ଅସମ୍ଭବ ଅଟେ। ଏହି ଗଛଗୁଡ଼ିକ ଚାଲିବାର ମୁଖ୍ୟ କାରଣ ହେଉଛି, ସେମାନେ ସୂର୍ଯ୍ୟଙ୍କ ଗତି ଦିଗରେ ଏହି ଗଛଗୁଡ଼ିକ ନୂଆ ଚେରକୁ ଉତ୍ପନ୍ନ କରିଥାଏ ଏବଂ ପଛରେ ଥିବା ଚେର ଶୁଖି ନଷ୍ଟ ହୋଇଯାଇଥାଏ। ତେବେ ଏଥିପାଇଁ ଏହି ପ୍ରକାର ଗଛଗୁଡ଼ିକୁ ଆଗକୁ ବଢ଼ିଥାନ୍ତି। ତେବେ ସେଥିପାଇଁ ବୈଜ୍ଞାନିକମାନେ ଏହାକୁ ୱାକିଂ ଟ୍ରି ନାମରେ ନାମିତ କରିଛନ୍ତି। ଇଏ ତ ଥିଲା ୱାକିଂ ଟ୍ରି ବିଷୟରେ। ଆଉ ଏମିତି ଗଛ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଆପଣଙ୍କର କଳ୍ପନା କରିବା ବାହାରେ। ଆପଣ ନିଶ୍ଚିତ ରୂପେ ଭାବିବେ ଯେ ଏହା କିପରି ସମ୍ଭବ ହୋଇପାରେ। କଥାଟି ବିଶ୍ୱାସ ନ ହେଉଥିଲେ ବି ସତ୍ୟ ଅଟେ। ଆମାଜନ ଜଙ୍ଗଲର ଆଦିବାସୀମାନଙ୍କର କହିବା ଅନୁସାରେ ଜଙ୍ଗଲରେ ଏମିତି ବହୁତ ଗଛ ଅଛନ୍ତି କି ସେମାନେ ମଣିଷ ମାଂସ ଖାଆନ୍ତି। ଏହି କଥାରୁ ଆମେ ଆକଳନ କରିପାରିବା ଯେ ଆମାଜନ ଜଙ୍ଗଲ କେତେ ରହସ୍ୟମୟ ଓ ଭୟାବହ ଅଟେ, ଯେଉଁଠିକି ପଶୁପକ୍ଷୀ, ଗଛ ଲତା, କୀଟ ପତଙ୍ଗ ଏତେ ଖତରନାକ ହୋଇଥାନ୍ତି, ତେବେ ଆଉ ବି କ'ଣ ନ ହୋଇପାରେ। ଏହାର ସୂତ୍ରପାତରୁ ଆହୁରି ଏକ ରହସ୍ୟମୟ ଘଟଣା ହେଉଛି ପ୍ରବାହିତ ନଦୀର ବଏଲିଂ ୱାଟର। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏଠିକାର ଏକ ନଦୀର ପାଣି, ଯାହାକି ସର୍ବଦା 70ରୁ 100 ଡିଗ୍ରୀ ସେଲସିୟସରେ ପ୍ରବାହିତ ହୋଇଥାଏ। ତେବେ ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବି ଏହାର ସନ୍ଧାନ ପାଇପାରି ନାହାନ୍ତି। ଆଉ ସେ ଫୁଟୁଥିବା ପାଣିକୁ ଏଠିକାର ଆଦିବାସୀମାନେ ସେମାନଙ୍କର ମୃତ ଶରୀରକୁ ଏହି ନଦୀରେ ବିସର୍ଜନ ମଧ୍ୟ କରିଥାନ୍ତି। ଏହିସବୁ ଘଟଣାବଳୀରୁ ଆପଣ ନିଶ୍ଚିତ ଅନ୍ଦାଜ ଲଗାଇ ପାରୁଥିବେ କି ଆମାଜନ ଜଙ୍ଗଲ କେତେ ଭୟାବହ ଅଟେ ଓ ଏଠାରେ ଥିବା ସମସ୍ତ ପଶୁପକ୍ଷୀମାନେ ମଧ୍ୟ କେତେ ବିପଦଜନକ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ଆମାଜନ ଜଙ୍ଗଲରେ ଦେଖିବାକୁ ପାଉଥିବା ଖତରନାକ ଜୀବଜନ୍ତୁଙ୍କ ବିଷୟରେ। ନମ୍ବର 1, ଆନାକୋଣ୍ଡା। ଆପଣମାନେ ନିଶ୍ଚିତ ଭାବେ ହଲିଉଡ଼ ମୁଭିମାନଙ୍କରେ ବହୁତ ବିରାଟକାୟ ଆନାକୋଣ୍ଡା ସାପ ଦେଖିଥିବେ, କିନ୍ତୁ ବାସ୍ତବରେ ଏମାନଙ୍କର ଲମ୍ବା ହେଉଛି 30ରୁ 40 ଫିଟ୍ ହୋଇଥାନ୍ତି। ଏମାନେ ବିଷାକ୍ତ ହୋଇନଥିଲେ ବି ଆକାରରେ ବହୁତ ବଡ଼ ହୋଇଥାନ୍ତି।
ଏମାନେ ସହଜରେ ପଶୁପକ୍ଷୀଙ୍କୁ ଏବଂ ମଣିଷମାନଙ୍କୁ ଆକ୍ରମଣ କରିଥାନ୍ତି। ଆଉ ବାସ୍ତବରେ ଏମାନେ ବହୁତ ଖତରନାକ ହୋଇଥାନ୍ତି ଆଉ ଏମାନେ ପାଣି ଭିତରେ ଲୁଚି ରହି ଶିକାର କରିବାକୁ ବହୁତ ପସନ୍ଦ କରନ୍ତି। Number 2, poison dart frog. କ'ଣ ଆପଣ କେବେ କଳ୍ପନା କରିଛନ୍ତି ବେଙ୍ଗର ଆକ୍ରମଣରେ ମଣିଷର ମୃତ୍ୟୁ ହୋଇପାରେ? ତେବେ ଦର୍ଶକ ବନ୍ଧୁ, ଏହା ହିଁ ସତ୍ୟ ଅଟେ। ଏହି ଜଙ୍ଗଲର ପ୍ରାୟ 1200ରୁ ଅଧିକ ପ୍ରଜାତିର ଫ୍ରଗ୍ ଦେଖାଯାଆନ୍ତି ବା ବେଙ୍ଗ ଦେଖାଯାଆନ୍ତି, କିନ୍ତୁ ସେଥିମଧ୍ୟରୁ ପଏଜନ୍ ଡାର୍ଟ ଫ୍ରଗ୍ ପ୍ରଜାତି ଅନ୍ୟତମ। ଏମାନେ ଦେଖିବାକୁ ବହୁତ ରଙ୍ଗୀନ ଓ ସୁନ୍ଦର ହେଲେ ବି ବହୁତ ବିଷାକ୍ତ ଅଟନ୍ତି ଏବଂ ଏମାନଙ୍କ ପାଖରେ ପାଖାପାଖି 10 ଜଣ ଲୋକଙ୍କୁ ମାରିବାର ପଏଜନ୍ ସଞ୍ଚିତ ହୋଇ ରହିଥାଏ। ତେବେ ଏମାନେ ବହୁତ ଖତରନାକ ଅଟନ୍ତି ଏବଂ ଏଠିକାର ବାସିନ୍ଦା ଏହି ବେଙ୍ଗମାନଙ୍କୁ ଦେଖି ନିଜକୁ ବହୁତ ସତର୍କତା ଅବଲମ୍ବନ କରିଥାନ୍ତି। Number 3, bullet ant. ଆପଣମାନେ ଜୀବନରେ ଜନ୍ଦା ପିମ୍ପୁଡ଼ି ବହୁତ ଦେଖିଥିବେ, କିନ୍ତୁ ବୁଲେଟ୍ ଆଣ୍ଟ ପରି ଖତରନାକ ଦେଖିନଥିବେ। ଏହି ପ୍ରଜାତିର ଜନ୍ଦା ଓ ପିମ୍ପୁଡ଼ିମାନେ ଦେଖିବାକୁ ବହୁତ ଛୋଟ ଛୋଟ, କିନ୍ତୁ ବହୁତ କ୍ଷତିକାରକ ଅଟନ୍ତି। ଯଦି କାହାକୁ ଏମାନେ ଥରେ ଦଂଶନ କରିଦିଅନ୍ତି, ତେବେ ବହୁତ ଅସହନୀୟ ବ୍ୟଥା ହୋଇଥାଏ। ଶରୀରରେ ବନ୍ଧୁକର ବୁଲେଟ୍ ଲାଗିଲେ ଯେପରି କଷ୍ଟ ହୋଇଥାଏ, ଏମାନଙ୍କ ଦଂଶନରେ ସେପରି ବହୁତ ଯନ୍ତ୍ରଣା ହୋଇଥାଏ ଏବଂ ଏମାନଙ୍କ ବିଷାକ୍ତ ଦଂଶନରେ ବି କିଛି ଲୋକଙ୍କୁ ଭୀଷଣ ଜ୍ୱର ମଧ୍ୟ ହୋଇଥାଏ ଏବଂ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। Number 4, spider. ଆପଣମାନେ ନିଶ୍ଚିତ ଘରେ ଘରେ ଛୋଟ ଛୋଟ ବୁଢ଼ିଆଣୀ ଦେଖିଥିବେ। କ'ଣ ଆପଣ ଜାଣିଛନ୍ତି କି ଏହିପରି ଛୋଟ ଛୋଟ ବୁଢ଼ିଆଣୀଙ୍କ ବଂଶଜ ବହୁତ ବିରାଟକାୟ ହୋଇଥାନ୍ତି ଆଉ ଏମାନେ ଦେଖାଦିଅନ୍ତି ସେହି ରହସ୍ୟମୟ ଆମାଜନ ଜଙ୍ଗଲରେ ଏବଂ ଏଠିକାର ଲୋକଙ୍କ ଦାବି ଅନୁସାରେ ସେମାନେ 6 ଫିଟ୍ର ବୁଢ଼ିଆଣୀ ମଧ୍ୟ ଦେଖିଛନ୍ତି ଏବଂ ଏମାନେ ବହୁତ ବିଚକ୍ଷଣ ହୋଇଥାନ୍ତି, ଲୋକମାନଙ୍କୁ ଆକ୍ରମଣ କରିବାକୁ ବି ପଛାନ୍ତି ନାହିଁ। ନମ୍ବର 5, ଜଗୁଆର। ଏହା ଏକ କେନ୍ଦୁଆ ପ୍ରଜାତିର ପଶୁ ଅଟନ୍ତି। ଏମାନେ ବହୁତ ତୀବ୍ର ଓ ଚାଲାକ ଅଟନ୍ତି। ଆମାଜନର ଆଦିବାସୀମାନେ ଜଗୁଆର ଠାରୁ ବଞ୍ଚିବା ପାଇଁ ବହୁତ କୌଶଳକୁ ହାତେଇବା ପରେ ବି ଆଖି ପଲକରେ ଏମାନେ ମଧ୍ୟ ଜଗୁଆରର ପଞ୍ଜାର ବଳରେ ଶିକାର ହୋଇଥାନ୍ତି। ତେବେ ଏତେ ବଡ଼ ଏବଂ ଭୟାନକ ଜଙ୍ଗଲରେ ଏମିତି ଖତରନାକ ଜୀବଜନ୍ତୁ ମିଳିବା କୌଣସି ବଡ଼ କଥା ନୁହେଁ, କାହିଁକି ନା ଆମାଜନ ଜଙ୍ଗଲ ଏମିତି ଏକ ଜାଗା ଯାହାକି ଲୋକମାନଙ୍କ ବସତି ଠାରୁ ବହୁତ ଦୂରରେ ଏବଂ ଆଜି ପର୍ଯ୍ୟନ୍ତ ବି ଏମିତି ବହୁତ ବୈଜ୍ଞାନିକମାନେ ଗବେଷଣା ଉଦ୍ଦେଶ୍ୟରେ ଏହି ଜଙ୍ଗଲକୁ ଯାଇଛନ୍ତି ସତ, କିନ୍ତୁ ତାଙ୍କର ଫେରିବା ଅସମ୍ଭବ ହୋଇଯାଇଛି ଏବଂ ଆଜି ପର୍ଯ୍ୟନ୍ତ ବି ତାଙ୍କର ମୃତ୍ୟୁର ରହସ୍ୟ ଘେରରେ ରହିଯାଇଛି। ତେବେ ଦର୍ଶକ ବନ୍ଧୁ, ଆମାଜନ ଜଙ୍ଗଲକୁ ଏକ ରହସ୍ୟର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ବୈଜ୍ଞାନିକମାନେ ବି ଆମାଜନ ଜଙ୍ଗଲ ଉପରେ ରିସର୍ଚ୍ଚ ଜାରି ରଖିଛନ୍ତି। ତେବେ ଆଗକୁ ମଧ୍ୟ କେଉଁ କେଉଁ ରହସ୍ୟକୁ ଆମ ପାଇଁ ନେଇ ଆସିବେ, ତାର ମଧ୍ୟ ଆମର ଅପେକ୍ଷା ରହିଛି। ତେବେ ଏହି ଆମାଜନ ଜଙ୍ଗଲର ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ରୂପେ କମେଣ୍ଟସ୍ ମାଧ୍ୟମରେ ଲେଖି ଜଣାନ୍ତୁ ଏବଂ ଆମର ନେକ୍ସଟ ଭିଡ଼ିଓକୁ ମିସ୍ ନ କରିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।